ଆଜି ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀ ଯାଉଛନ୍ତି ଦିଅଁ। ଏଥିପାଇଁ ସାରା ଭାରତ ଚଳଚଞ୍ଚଳ ହୋଇଉଠିଛି। ପୁରୀ ସମେତ ବିଭିନ୍ନ ସ୍ଥାନରେ ଆଜି ମହାବାହୁଙ୍କ ବାହୁଡ଼ା ଯାତ୍ରା କରାଯାଉଛି। ସବୁଠି ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳିଛି। ଆଉ ଏହାରି ଭିତରେ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏ ହେଉଛି ଦିଲ୍ଲୀ ଏନସିଆର ବୈଶାଲୀ ସେକ୍ଟର 2ର ଦୃଶ୍ୟ। ଏଠାରେ କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସେ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ। ଭକ୍ତଙ୍କ ଗହଣରେ ହୋଇଛି ବାହୁଡ଼ା ଯାତ୍ରା। ଏହି ଦୁର୍ଲଭ ମୁହୂର୍ତ୍ତକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। କିଭଳି ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏଠାରେ, ଆଉ ଘଣ୍ଟ ବାଜା ସଂକୀର୍ତ୍ତନରେ ଦୁଲୁକି ଉଠୁଛି ପୁରା ପରିବେଶ। ଠିକ୍ ପୁରୀ ଭଳି ମନେ ହେଉଛି। ରଥରେ ବିରାଜମାନ ହୋଇଛନ୍ତି ତିନି ଦିଅଁ, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା। ହରିବୋଲ ହୁଳହୁଳି ସାଙ୍ଗକୁ ଶଙ୍ଖନାଦ, ହରେ କୃଷ୍ଣ ହରେ ରାମ ଜପମାଳି ସହ ଭକ୍ତଙ୍କ ଗହଣରେ ବାହୁଡୁଛନ୍ତି ତିନି ଠାକୁର। ଏଠାରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଭକ୍ତ। Bureau report, Odisha Bhaskar.